ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ କେଶରୀ ଦେବ।
ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟ ଆକାରରେ ଜାଣିବା ପାଇଁ ଚାହୁଁଛି, ଯେଉଁ ଉକ୍ତିଟା ସେ ରଖିଲେ ଏବଂ ବର୍ତ୍ତମାନ ଯେଉଁ ସରକାରୀ ଅର୍ଡ଼ରଟା ପଢ଼ିଲେ କି ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରରେ ନିଜସ୍ୱ ଘର ହେବ, ସେଟା ଏବେ ଆପଣ କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ରଖୁଛନ୍ତି। କିନ୍ତୁ ୟା ପୂର୍ବରୁ ଯେଉଁ ପରିସଂଖ୍ୟାନ ଆପଣ ପଢ଼ିଲେ କି 9000 କେତେଶହ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ, ଯେଉଁଗୁଡ଼ା ଇନକମ୍ପ୍ଲିଟ୍ ଅବସ୍ଥାରେ ଅଛି, ସେତେବେଳେ ବି ସେଇଆ ରୁଲ୍ ଥିଲା କି NRGS ହେଉ ବା ଅନ୍ୟାନ୍ୟ ଫଣ୍ଡରେ ଡୋଭଟେଲ୍ କରିକି ଆପଣ ତାକୁ କାର୍ଯ୍ୟକ୍ରମ କରିବେ। କିନ୍ତୁ ପରବର୍ତ୍ତୀ ଅବସ୍ଥା ଦେଖାଗଲା କି NRGS ପଇସା ଠିକଣା ସମୟରେ ନ ଆସିବା ହେତୁ ଏବଂ ତା'ର ବିଲିଂ ପ୍ରୋସେସଟା କମ୍ବରସମ୍ ହେବା ହେତୁ ଅଦ୍ୟାବଧି ସମସ୍ତ ଗୃହ ନିର୍ମାଣ ଅଧାପନ୍ତରିଆ ଭାବରେ ରହିଛି। ଦୟାକରି NRGS ସାଙ୍ଗରେ ଅଲଗା ପଇସାକୁ ଆପଣ ଡୋଭଟେଲ୍ କରିବା ପାଇଁ ଗୃହରେ ପ୍ରତିଶ୍ରୁତି ରଖିବେ କି? ଯଥା MLA LAD, ଯଥା ପଞ୍ଚାୟତ ସମିତିର ଡେଭଲପମେଣ୍ଟ ଫଣ୍ଡ, ଯଥା ଜିଲ୍ଲା ପରିଷଦ ପଇସା, ଯଥା ଆପଣଙ୍କର କ୍ରିଟିକାଲ ଗ୍ୟାପ୍ ଫଣ୍ଡ, ଅନ୍ୟାନ୍ୟ ସରକାରଙ୍କ ଯେତେକ ପଇସା ଅଛି ତାକୁ ଯଦି ଆପଣ ୟା ଦେହରେ ଡୋଭଟେଲ୍ ନ କରିବେ, ଏ ଚିରାଚରିତ ଢଙ୍ଗରେ ଯେଉଁ NRGS ପଇସାକୁ ଆଣିକି ମେଟେରିଆଲ କମ୍ପୋନେଣ୍ଟରେ ଆପଣ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଗତ ସରକାର ଭଳିଆ ମଧ୍ୟ ଆପଣଙ୍କର ମଧ୍ୟ ଫେଲୁଅର୍ ଅଟିବ। ତେଣୁ ସେ ସଂକ୍ରାନ୍ତରେ ଟିକେ ସ୍ପଷ୍ଟୀକରଣ ହାଉସରେ ଦେବେ କି ଗୃହ ସମ୍ପୂର୍ଣ୍ଣ କରିବା ପାଇଁ ହଉ ବା ନୂଆ ଘର ଯେଉଁଟା ଆପଣ ପ୍ରସ୍ତୁତ କରିବା ପାଇଁ କହୁଛନ୍ତି, ତା ଦେହରେ ଅନ୍ୟାନ୍ୟ ପଇସାକୁ ମଧ୍ୟ ଡୋଭଟେଲ୍ ନ କଲେ ଏଇଟା କସ୍ମିନ କାଳେ କମ୍ପ୍ଲିଟ୍ ହେଇପାରିବ ନାହିଁ, କସ୍ମିନ କାଳେ ହେଇପାରିବନି। ଅତୀତରେ ଆମେ ଫେଲିଓର ଦେଖିଛୁ। ଉଦାହରଣ ସ୍ୱରୂପ ଆମରି କେନ୍ଦ୍ରାପଡ଼ା ଜିଲ୍ଲାର ମୁଁ ଉଦାହରଣ ଦେଇ କହୁଛି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ, କି ଆମର ଗୋଟେ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର NRGS ପଇସାଟା ଏପର୍ଯ୍ୟନ୍ତ ବ୍ଲକ୍ ହେଇକି ଅଛି, ରିପୋର୍ଟ ଦିଆଯାଇନାହିଁ ଏପର୍ଯ୍ୟନ୍ତ। ଜିଲ୍ଲାର ସମସ୍ତ 342ଟି ପଞ୍ଚାୟତରେ ଯେତିକି ଅଙ୍ଗନବାଡ଼ି ଘର ଅଛି ସବୁ ବନ୍ଦ ଅଛି। କାହିଁକି? ମେଟେରିଆଲ କମ୍ପୋନେଣ୍ଟ ପେମେଣ୍ଟ NRGS ଅଦ୍ୟାବଧି ହେଲା ନାହିଁ, ବିଗତ 2.5-3 ବର୍ଷ ହେଇଗଲା। ତାକୁ ଯଦି ଆମେ ଅଲଗା ହେଡ଼୍ରେ ନ ପୂରେଇ କରିବା ନାହିଁ, ଯଦି ସେ କେବେ ବି ପୂର୍ଣ୍ଣ ହେଇପାରିବ ନାହିଁ। ତେଣୁକରି ଯେଉଁ ଚିନ୍ତା ଆପଣ କରିଛନ୍ତି ବା ନୂଆ ଗାଇଡ଼ଲାଇନ୍ ଆପଣ ପଢ଼ିଲେ ଇଏ ସଂକ୍ରାନ୍ତରେ ଦେବେ, ତା ଦେହରେ ଅନ୍ୟାନ୍ୟ ପଇସା ବ୍ୟବହାର ଯାଇପାରି ତାକୁ କମ୍ପ୍ଲିଟ୍ କରାଯିବା ପାଇଁ ଗୃହରେ ପ୍ରତିଶ୍ରୁତି ରଖିବେ କି?
ମାନ୍ୟବର ବାଚସ୍ପତି ମହୋଦୟ, ବିଧାୟକ ପ୍ରତାପ ବାବୁ ଯେଉଁ ଆଳିର ବିଧାୟକ ଯେଉଁ କଥା ଆମ ପାଖେ ରଖିଲେ, ଯେଉଁ ପରିଶିଷ୍ଟ ପରିସଂଖ୍ୟାନ ରଖିଲେ, ମୁଁ ଭାବୁଛି ଏଇଟା ସବୁ ରାଜ୍ୟ ପାଇଁ କି ସମସ୍ତ ବିଧାୟକମାନଙ୍କ ପାଇଁ ବି ଜାଣି ରଖିବା କଥା କି ଆମେ ଅଙ୍ଗନବାଡ଼ି ସେଣ୍ଟର ଆମେ 7 ଲକ୍ଷରେ ଆରମ୍ଭ ହେଉଥିଲା। ଆମେ 2022-23 ଆର୍ଥିକ ବର୍ଷରୁ 7 ଲକ୍ଷରୁ ଏଇଟାକୁ 12 ଲକ୍ଷ ଯାଏ ଏବେ ନେଇଛୁ ଏବଂ 12 ଲକ୍ଷରୁ ଏବେ ଏଇଟା 15 ଲକ୍ଷ ପର୍ଯ୍ୟନ୍ତ ଆମେ ଯେମିତି ଅଙ୍ଗନବାଡ଼ି OMBADC ଜିଲ୍ଲାରେ ନିର୍ମାଣ ପାଇଁ ଅନୁମୋଦନ କରାଯାଇଛି, ଅଙ୍ଗନବାଡ଼ି DMF fund OMBADC ଅଧୀନରେ ନିର୍ମାଣ କରାଯାଇଛି, ଯିଏ ତାକୁ କହୁଛି, ସେଥିମଧ୍ୟରୁ 15 ଲକ୍ଷ ଟଙ୍କା ବ୍ୟୟରେ ଯେଉଁଟା ନିର୍ମାଣ ହେଇଛି, ଆମେ 31ଟି ଅଙ୍ଗନବାଡ଼ି କି 2ଟି DMF ଜିଲ୍ଲାରେ, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଆମର କମ୍ପୋନେଣ୍ଟ ଏବେ ଯେଉଁଟା ଯେମିତି PM ଜନମନରେ ଅଛି 12 ଲକ୍ଷ ଟଙ୍କା ଦିଆହେଉଛି। ଏବଂ ଆମେ ଯେଉଁ ବ୍ରେକଅପ୍ କରିଛୁ ଏବେ ଯଦି NRGS ପାଇଁ ଯେଉଁ ପଇସା ମିଳୁଛି ବା ପଞ୍ଚାୟତର ଯେଉଁ ଭାଗିଦାରୀ ପଇସାଟା ଆମକୁ ମିଳିବାରେ ଦ୍ୱନ୍ଦ୍ୱ ହେଉଛି, ଏବେ ପ୍ରପୋଜାଲରେ ଏଇଟା ଅଛି କି ନିଜସ୍ୱ ଫଣ୍ଡରେ WCD ଏଇଟାକୁ ଯେଉଁଠି ଅସୁବିଧା ଅଛି ଇଣ୍ଟିମେଟ୍ ହେଲେ ଆମେ ତାକୁ ତିଆରି କରିବୁ, ନିଜସ୍ୱ ଫଣ୍ଡ WCD ଦେବ।